ହ୍ୟାଲୋ ସାଙ୍ଗମାନେ, ଜୟ ସୀତାରାମ। ମୁଁ ଆଜି ଆସିଛି ଟିକେ ଏମ୍ସ ହସ୍ପିଟାଲ ଗୋଟେ କାମରେ, ତାପରେ ପିକଅପ୍ ପାଇଁ ଯିବାର ବି ଅଛି। ଆଉ ଏବେ ଭାଇର ମୋର ଯାଉଛୁ। ଫାଷ୍ଟ ପିକଅପ୍ଟା ତ କରିପାରିଲିନି, ଏବେ ଯାଉଛୁ ସେକେଣ୍ଡ ପାଇଁ। ଏବେ ଆମେ ଅନନ୍ତ ବାସୁଦେବ ମନ୍ଦିର ଦେଇକି ଲିଙ୍ଗରାଜ ମନ୍ଦିର ପାଖାପାଖି ଅଛି ପିକଅପ୍ଟା। ଆଉ ପ୍ରଭୁଙ୍କ ଦର୍ଶନ ହେଇଗଲା ଟିକେ ଆଜି। ଆମେ ତ ଭାଇ ପାପି ଲୋକ, କ'ଣ କରିବା? ଆମକୁ ତ ଠାକୁର ଭିତରକୁ ଡାକୁନାହାନ୍ତି, ବାହାରେ ବାହାରେ ଯାହା ଇଏ କରିକି ଦର୍ଶନ କରିକି ପଳେଇବା। ଆଉ ଏଠି କ'ଣ ପୋଲିସ ଭାଇ ଜଣଙ୍କୁ ବୁଝାବୁଝି କଲେଣି, କ'ଣ ଧରିବେ ନା କ'ଣ କିରେ? ଏଁ, ହଉ, ଚାଲୁ ଚାଲୁ। ଏବେ ଯାଉଛୁ ଆମେ ଭାଇର ମୋର। ଆଉ ପ୍ରଭୁଙ୍କର ଦର୍ଶନ ତ ପାଇଲୁ, ଟିକେ ଅବଢ଼ା ପାଇ ଦେଇଥିଲେ ଆଉ ଟିକେ ମଜା ହେଇଥାନ୍ତା। ଭାଗ୍ୟରେ ନାହିଁ, ଆଉ କ'ଣ କରିବା? ଠାକୁର ତ ରାଗିଛନ୍ତି ଆମ ଉପରେ, ଆଉ କ'ଣ କରିଯାଇପାରିବ? ହଁ, ହଉ ଚାଲୁ, ଦେଖାଯିବ କ'ଣ ହେଉଛି। ଯେଉଁଦିନ ତାଙ୍କ ଇଏରେ ଥିବ ଆମକୁ ମିଳିବାରେ, ତାହେଲେ ମିଳିବ, ଆଉ ନହେଲେ ନାହିଁ, ଆଉ କ'ଣ କରିବା? ଏଠୁ ସରିଲା ପରେ ପୁଣି ଆଉ ଗୋଟେ ଜାଗାରେ ପିକଅପ୍। ଆଉ ଏବେ ଯାଉଛୁ ଆମେ ଆଉ ଗୋଟେ ପିକଅପ୍ ପାଇଁ। ସେଠି ତ ସରିଗଲା, ଏବେ ପିକଅପ୍ ପାଇଁ ଯାଉଛୁ। ଏବେ ମସ୍ତ ମସ୍ତ ପିକଅପ୍ ଆସୁଛି ସବୁ, ଆଉ କ'ଣ କରିବା? ଏଇ ତ ଜୀବନ ଦକ୍ଷିଣୀ ପବନ, ଆଉ ଛାଡ଼, ଆଗକୁ କହିହେବନି। ଆଉ ବର୍ଷା କିନ୍ତୁ ଘାଚିକି ହେଇଛି ଏଥର। ସେଠୁ ଆଇଲା ପରେ ଟିକେ ମାନେ ଗୋଟେ ଜାଗାରେ ଆମେ ଅପେକ୍ଷା କଲୁ, ଟିକେ ଟିକେ ହେଉଥିଲା ବୋଲି ଘରକୁ ପଳେଇ ଆସିଲୁ। ଆଉ ଆମେ ଏବେ ଯାଉଛୁ ସେକେଣ୍ଡ କଲେଜ ପିକଅପ୍ ପାଇଁ। ସେକେଣ୍ଡ ପିକଅପ୍ରେ କରିଦେଇକି ତାପରେ ଆସିକି ଟିକେ ଖିଆପିଆ କ'ଣ କରିଦେବା। ଆଉ ଭୋକ ବି ପ୍ରବଳ ଜୋରରେ ଲାଗିଲାଣି। କିନ୍ତୁ ଯାହା କୁହ, ଭାଇର ମୋର ବୁଲାଟା ମସ୍ତ ହେଉଛି, ମନ ଶାନ୍ତି ପୁରା। ଭାଇ ମୋତେ ଗୋଟେ ଜିନିଷ ଦେଇଥିଲା ଫୋପାଡ଼ିବା ପାଇଁ, ଫୋପାଡ଼ି ଦେଇକି କହିଲା ଧାଇଁଆ ବୋଲି। ମୁଁ ଦୌଡ଼ିକି ଆସିବି କ'ଣ, ମୁଁ ଚାଲି ଚାଲି ଯାଉଛି। ମୋତେ କହିଲା ଜଲ୍ଦି ଆ, ଜଲ୍ଦି ଆ। ଏ ଭାଇ ଟିକେ ଆମର ହସି ପକେଇଲା। ଆଉ ତାପରେ ଚାଲିଲୁ ଆମେ ଆମର ଆଉ କର୍ମକୁ। ଆଉ କର୍ମ ହିଁ ଭଗବାନ, କ'ଣ ଆଉ କରିବା? ହେଲା, ଭାଇ ଆମର ଦେଖିଲା ଯେମିତି ପାଗଟା ପୁରା ମସ୍ତ ହେଇଛି, ପୁରା ଶହେ ଶହେରେ ମୋଡ଼ୁଛି, ଆଉ କ'ଣ କରିବ? ଆଉ ଯାଆନି ରେ, ଏତେ ଜୋରେ ଯାଆନି, କାହିଁ ଏମିତି ହଉଛୁ? କହୁଛି ଯାଆନି ଯାଆନି, ପଳେଇଲୁ। ଏଇନା ଦେଖ, ଅଧା ବାଟ ଆମେ ଆଗକୁ ପଳେଇଲେ, ପୁଣି ଏଇନା ୟୁଟର୍ନ ମାରିକି ପୁଣି ଚାଲିଲୁ ପଛକୁ ଟିକେ। ତାପରେ ସାଇଡ଼୍ରେ ଗଲାବେଳକୁ ବୋପା ମା, କି ପାଣି! ନଦୀ ତ ନଦୀ, ମାନେ ସାଂଘାତିକ ନଦୀ ସେଠି। ପୁଣି ବୁଲେଇଲୁ। କି ବେଳା ଆଜି ଆମର! ସିଆଡ଼େ ଗଲାବେଳକୁ ଟ୍ରାଫିକ୍ ଜାମ୍ ହେଇଥିଲା, ଲିଙ୍ଗରାଜ ମନ୍ଦିର ଆଡ଼କୁ ଗଲାବେଳକୁ ପ୍ରବଳ ଟ୍ରାଫିକ୍ ଜାମ୍ ହେଇଥିଲା। ସେଠୁ ଆସିଲା ପରେ ଏଠି ପାଣି, ଆଗକୁ ପଳେଇଲୁ। ଏମିତି ସବୁ ଚାଲିଛି। ଆଉ ଏବେ ଯାଉଛୁ। ତିନିଟା ପିକଅପ୍ ଆମର ସରିଗଲାଣି, ଏଇଟା ଲାଷ୍ଟ ପିକଅପ୍ ଥିଲା। ଲାଷ୍ଟ ପିକଅପ୍ରେ ଆମେ ଯାଇକି ତାଙ୍କ ଘରୁ କଷ୍ଟମରଠୁ ପିକଅପ୍ କରି ସାରିଲା ପରେ ତାପରେ ଯିବା ଘରକୁ। ଆଉ କ'ଣ ଆଉ କରିବା? ପୁଣି ଘରକୁ ବି ଯିବାର ଅଛି। ଘରେ ମା କହିଛନ୍ତି ଖୁଡ଼ି ଘରଠିକି ଯିବା ପାଇଁ। ଆଉ ଏବେ ମାଆଙ୍କୁ ନେଇ ଖୁଡ଼ି ଘରକୁ ଆମେ ଚାଲିଲୁ। ଆଉ ଭୋକ ପ୍ରବଳ ଜୋରରେ ଲାଗୁଥିଲା। ଘରେ ଯେମିତି କହିଲେ, ମୁଁ କହିଲି ହଉ ଚାଲ, ଆଉ କ'ଣ କରିବା? ଆଉ ମାଆଙ୍କୁ ଏବେ ନେଇକି ଯାଉଛି। ବାଟରେ ଟିକେ ଜଳଖିଆ କରିଦେଲି ଆଉ ମାଆଙ୍କୁ ଦେଲି ଯେ ମାଆ କହୁଛନ୍ତି ତାଙ୍କୁ କ'ଣ କୁଆଡ଼େ ଭଲ ଲାଗିଲାନି। ଆଉ ଖୁଡ଼ି ଘର ପାଇଁ ଟିକେ ପ୍ୟାକିଂ କରି ଆମେ ଚାଲିଲୁ ଆଉ ଖୁଡ଼ିଙ୍କ ଘରଠିକି। ଭାଇ, ଗଲାବେଳକୁ ଦେଖିଲା ବେଳକୁ ଆମେ ପୁରା ବକରା। କ'ଣ ବକରା ଆଉ, ଦେଖୁନ ତାଲା ପଡ଼ିଛି। ଦେଖ, ଏ କୁଣିଆ ଆସିବେ, ଚାବି ଖୋଲିକି ଭିତରେ ବସିବେ, ଘର ଲୋକଙ୍କର ଦେଖା ନାହିଁ। କ'ଣ କହିବ ଆଉ? ତେରିକା। ହଉ ହଉ, ଏବେ ଚାଲ ତାଲା ଖୋଲିକି ଖୁଡ଼ିଙ୍କୁ ଟିକେ ଅପେକ୍ଷା କରିବା। ଆଉ ଖୁଡ଼ିଙ୍କୁ ନେଇ ଆସିଲା ପରେ ମୁଁ ଯାଇକି ନେଇ ଆସିବି ତାଙ୍କ ଅଫିସରୁ। ଖୁଡ଼ିଙ୍କୁ ନେଇ ଆସିଲା ପରେ ତାପରେ ଟିକେ ମଜାମସ୍ତି ହେବ। ଆଉ ଏବେ ଖୁଡ଼ି ଆମର ଆସିଗଲେ ତ ଆମେ କଥାବାର୍ତ୍ତା ସରିଲା, ଆମେ ବାହାରିଲୁ। ଆଉ ପ୍ରବଳ ଟାଇମ୍ ହେଇଗଲାଣି, 10ଟା 10:15 ହେଇଗଲାଣି। ଗପୁଛୁ ତ ଗପୁଛୁ ତ ଗପୁଛୁ, ଆଉ କ'ଣ କରିବା? ଏବେ ମାଆଙ୍କୁ ନେଇକି ଚାଲିଲୁ ଘରକୁ। ଆଉ ବାଟରେ ମା କହୁଛନ୍ତି, ଆଉ ଆଜି କିଛି ଖାଇବାର ନାହିଁ, ବାହାରୁ କିଣିକି ନେଇଯା। ମୁଁ କହିଲି, ନାଇଁ ନାଇଁ, ଯାହାହେଲେ ବି ଟିକେ କରିଦେବ, ବାହାରୁ କିଣିକି ଖାଇବାଟା ଭଲ ନୁହଁ ବେଶୀ। କ'ଣ ଠିକ୍ କହିଲି ତ? ଆଉ ଦେଖନ୍ତୁ, ମୋ ଡାର୍ଲିଂ ଚାଲିଛି। ଆଉ ତ ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲି। ଗେଟ୍ଟା ଦେଇଦେବା, ଗାଡ଼ିଟା ରଖିଦେଇକି ଆଉ ଯିବା ଘରକୁ। ଘରେ ମା ଯାହା ରୋଷେଇବାସ ଟିକେ କରିଦେବେ, ଖାଇ ଦେଇକି ଗଡ଼ି ପଡ଼ିବା। ଆଉ ମୁଣ୍ଡ ପ୍ରବଳ ଜୋରରେ ଟିଣ ହେଇଗଲାଣି ହେଲମେଟଟାକୁ ପିନ୍ଧି ପିନ୍ଧି। ସକାଳୁ ମଣିଷ ଗୋଟେ ହେଲମେଟ୍ ପିନ୍ଧିଛି ଯେ ଏପର୍ଯ୍ୟନ୍ତ ହେଲା କାଢ଼ି ନଥିଲା। ଓହୋ, କି ଶାନ୍ତି! ଯାହା ହଉ, ଆଉ କ'ଣ କରିବା? ଏବେ ଯାଇକି ଘରେ ଟିକେ କ'ଣ ଖାଇ ପିଇ ଦେଇକି ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ପୁଣି କାଲି ସକାଳେ ଦେଖା ଦେଖି। ଆଉ ତାପରେ ପ୍ରବଳ ଜୋରରେ ମଣିଷ ଟାୟାର୍ଡ଼ ହେଇକି ଅଛି, ଯେଉଁ ବୁଲାବୁଲି ହେଇଛି, ହେଭି ଟାୟାର୍ଡ଼। ହଉ, ଚାଲନ୍ତୁ ଯିବା। ଏବେ ସିଡ଼ି ଚଢ଼ୁଛି, ସିଡ଼ି ଚଢ଼ିଲା ପରେ ଘରକୁ ଯିବା, ଖାଇ ପିଇକି ଟିକେ ରେଷ୍ଟ କରିଦେବା। ଆଉ ହଉ, ଶୁଭରାତ୍ରି, ଜୟ ସୀତାରାମ।